ସମସ୍ତେ କହୁଥିଲେ ରାତିରେ ଚୋର ଆସିଲା, 7 ମାସର ଗର୍ଭବତୀ ସ୍ତ୍ରୀର ଛାତିକୁ ଗୁଳି କରିଦେଲା। କିନ୍ତୁ ଏବେ ସ୍ୱାମୀକୁ ନେଇ କୁଆଡ଼େ ପ୍ରଶ୍ନ ଉଠୁଛି। ସମସ୍ତେ କହୁଥିଲେ ଚୋର ସ୍ତ୍ରୀକୁ ଗୁଳି କରି ମାରିଦେଇଛି, କିନ୍ତୁ ଏବେ କୁଆଡ଼େ ଶୁଣିବାକୁ ମିଳୁଛି ଗର୍ଭବତୀ ସ୍ତ୍ରୀକୁ ଚୋର ନୁହଁ ବରଂ ନିଜେ ସ୍ୱାମୀ କୁଆଡ଼େ ମାରିଦେଇଛି। ଦର୍ଶକ ବନ୍ଧୁ, ପେଟରେ 7 ମାସର ଛୁଆ ବଢ଼ୁଥିଲା, ଆଉ ପେଟରେ ଛୁଆ ଧରି ସ୍ତ୍ରୀ ଭଲସେ ଚାଲି ମଧ୍ୟ ପାରୁନଥିଲା। କିନ୍ତୁ କେମିତି ଅଧରାତିରେ ସ୍ତ୍ରୀ କବାଟ ଖୋଲିବାକୁ ଆସିଲା, ଆଉ କେମିତି ସ୍ତ୍ରୀ ଏକା ଏକା ଆସି ଦାଣ୍ଡର କବାଟକୁ ଖୋଲି ଦେଇଥିଲା, ଯାହା ହେଲେ ବି ଏଇଠି ନିଶ୍ଚିତ ପ୍ରଶ୍ନ କରାଯାଇପାରେ କି ଯେତେବେଳେ ବେଡରୁମ୍ ଭିତରେ ସ୍ୱାମୀ ଶୋଇଛି, ଘର ଲୋକ ମଧ୍ୟ ଅଛନ୍ତି, କିନ୍ତୁ କାହିଁକି ଏକୁଟିଆ ଯୁବତୀ ସ୍ତ୍ରୀ ଜଣକ ଏକା ଏକା କବାଟ ଖୋଲିବାକୁ ଆସିଥିଲା? ସ୍ତ୍ରୀ କବାଟ ଖୋଲିବାକୁ ଆସିଥିବା ବେଳେ କ'ଣ ସ୍ତ୍ରୀ କାହାକୁ ଡାକିନଥିଲା ନା ଜାଣିଶୁଣି ସ୍ତ୍ରୀକୁ ରାତିରେ କବାଟ ଖୋଲିବାକୁ କୁହାଯାଇଥିଲା? ଏବେ ଏମିତି କିଛି ଖବରକୁ ନେଇ ଲୋକ କୁଆଡ଼େ ସ୍ୱାମୀକୁ ସନ୍ଦେହ କରୁଛନ୍ତି। ଦର୍ଶକ ବନ୍ଧୁ, ସ୍ତ୍ରୀ ସୌମ୍ୟାମୟୀ ଆଉ କିଛି ଦିନ ପରେ ମା ହେଇଥାନ୍ତେ, ଆଉ ଏହି ସୌମ୍ୟାମୟୀଙ୍କ ସ୍ୱାମୀ ବାପା ହେଇଥାନ୍ତା। କିନ୍ତୁ ଗତ ବୁଧବାର ରାତିରେ ସୌମ୍ୟାଙ୍କ ସହ ଏମିତି କିଛି ଘଟିଯିବ ତାହା କେହି ମଧ୍ୟ ଜାଣିନଥିଲେ। ହଁ ଆଜ୍ଞା, ସ୍ୱାମୀଙ୍କ କହିବା ଅନୁସାରେ ସୌମ୍ୟା କୁଆଡ଼େ ରାତିରେ ପରିସ୍ରା ପାଇଁ ଉଠିଥିଲେ, ଆଉ ସେତିକି ବେଳେ ଚୋର ଘରର କବାଟକୁ ପିଟିଥିଲା, ଆଉ ସ୍ତ୍ରୀ ସୌମ୍ୟା କାହାକୁ କିଛି ନ କହି କୁଆଡ଼େ ଘରର କବାଟକୁ ଏକା ଏକା ଖୋଲିବାକୁ ଆସିଯାଇଥିଲେ। ଦର୍ଶକ ବନ୍ଧୁ, ଏଠି ଯିଏ ନାହିଁ ସିଏ ସନ୍ଦେହ କରିବ, କାହିଁକି ଘରେ ଏତେ ଲୋକ ଥାଉ ଥାଉ ପେଟରେ ଛୁଆ ଧରିଥିବା ସ୍ତ୍ରୀ ଲୋକଟା ଏକା ଦାଣ୍ଡ କବାଟ ଖୋଲିବ, ଆଉ କାହିଁକି ସ୍ୱାମୀକୁ ନ ଜଣାଇ ଅଧରାତିରେ ଏମିତି ସ୍ତ୍ରୀ ଜାଣିଶୁଣି ମରଣ ମୁହଁରେ ପଡ଼ିବ, ଯାହାକୁ ନେଇ ଝିଅ ଘର ପରିବାର ଲୋକେ ଏବେ କୁଆଡ଼େ ସୌମ୍ୟାଙ୍କ ସ୍ୱାମୀଙ୍କ ନାଁରେ ଅଭିଯୋଗ କରିଛନ୍ତି, ଆଉ କହିଛନ୍ତି କି ସୌମ୍ୟାଙ୍କ ସ୍ୱାମୀ ହିଁ ସୌମ୍ୟାକୁ ପ୍ଲାନିଂ କରି ଏମିତି ହତ୍ୟା କରିଛି, ଯାହାଫଳରେ ପୋଲିସ ସୌମ୍ୟାଙ୍କ ଏହି ସ୍ୱାମୀ ସହିତ ଆହୁରି 4 ଜଣକୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ଖାଲି ଦେଖିବାକୁ ବାକି ରହିଲା ପ୍ରକୃତରେ ସୌମ୍ୟାଙ୍କ ହତ୍ୟାକାରୀ କିଏ, ଘରକୁ ଚୋରି କରି ଆସିଥିବା ସେଇ ଚୋର ନା ନିଜେ ସ୍ୱାମୀ ନିଜର 7 ମାସର ଗର୍ଭବତୀ ସ୍ତ୍ରୀକୁ ଗୁଳି କରି ଏମିତି ହତ୍ୟା କରିଦେଇଛି। ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।